ଆସାମ ଓ ଅରୁଣାଚଳ ପ୍ରଦେଶ ମଧ୍ୟରେ ବହୁ ପ୍ରତୀକ୍ଷିତ ବୋଗିବିଲ ବ୍ରିଜ୍କୁ ଲୋକାର୍ପଣ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦେଶର ଏହି ଦୀର୍ଘତମ ରେଳ ଏବଂ ସଡ଼କ ବ୍ରିଜ୍ ଉଦ୍ଘାଟିତ ହେବା ପରେ ଦୁଇ ରାଜ୍ୟ ମଧ୍ୟରେ ଯାତ୍ରା ସମୟ ପ୍ରାୟ 3 ଘଣ୍ଟା ହ୍ରାସ ପାଇଛି। ସେହିପରି ପ୍ରତିରକ୍ଷା କ୍ଷେତ୍ରରେ ଏହି ବ୍ରିଜ୍ ଏକ ମାଇଲଷ୍ଟୋନ୍ ଭାବେ କାର୍ଯ୍ୟ କରିବ।
ଉଦ୍ଘାଟିତ ହୋଇଛି ଦେଶର ଦୀର୍ଘତମ ତଥା ଏସିଆର ଦ୍ୱିତୀୟ ଦୀର୍ଘତମ ରେଳ ଓ ସଡ଼କ ସେତୁ। ବ୍ରହ୍ମପୁତ୍ର ନଦୀ ଉପରେ ନିର୍ମିତ 4.94 କିଲୋମିଟର ଦୀର୍ଘ ବୋଗିବିଲ ବ୍ରିଜ୍ ଆସାମର ଦିବ୍ରୁଗଡ଼ଠାରୁ ଅରୁଣାଚଳ ପ୍ରଦେଶର ଇଟାନଗରକୁ ସିଧାସଳଖ ସଂଯୋଗ କରିଛି। ଏହି ବ୍ରିଜ୍ ଦ୍ୱାରା ଦିବ୍ରୁଗଡ଼ ଇଟାନଗର ମଧ୍ୟରେ ସଡ଼କ ପଥରେ 150 କିଲୋମିଟର ଓ ରେଳପଥରେ 705 କିଲୋମିଟର ଦୂରତା ହ୍ରାସ ପାଇଛି। ବ୍ରିଜ୍ର ବିଶେଷତ୍ୱ ହେଉଛି ଏହାର ତଳ ସ୍ତରରେ ଦୁଇ ଲାଇନ୍ ବିଶିଷ୍ଟ ବ୍ରଡଗେଜ୍ ରେଳ ଲାଇନ୍ ଓ ଉପରେ ତିନି ଲେନ୍ ବିଶିଷ୍ଟ ରାସ୍ତା ରହିଛି। ପ୍ରାୟ 5900 କୋଟି ଟଙ୍କା ବ୍ୟୟରେ ନିର୍ମିତ ଏହି ବ୍ରିଜ୍କୁ ଆଜି ପ୍ରଧାନମନ୍ତ୍ରୀ ଉଦ୍ଘାଟନ କରିବା ସହିତ ଏହି ବ୍ରିଜ୍ ଉପରେ ପ୍ରଥମ ଟ୍ରେନ୍ର ଶୁଭାରମ୍ଭ କରିଥିଲେ। ବୋଗିବିଲ ବ୍ରିଜ୍ ଉତ୍ତର ପୂର୍ବାଞ୍ଚଳର ଲାଇଫ୍ ଲାଇନ୍ ସହ ଦେଶର ଅନ୍ୟ ଭାଗ ସହ ଅରୁଣାଚଳ ପ୍ରଦେଶକୁ ସିଧାସଳଖ ଯୋଡ଼ିଥିବା ପ୍ରଧାନମନ୍ତ୍ରୀ କହିଛନ୍ତି।
ये सिर्फ एक ब्रिज नहीं है, बल्कि इस क्षेत्र के लाखों लोगों के जीवन को जोड़ने वाली लाइफलाइन है। इससे असम और अरुणाचल के बीच की दूरी सिमट गई है। ईटानगर से डिब्रूगढ़ की रेल यात्रा अब करीब 700 किलोमीटर घटकर 200 किलोमीटर से भी कम रह गई है।
କେବଳ ଯୋଗାଯୋଗ ନୁହେଁ, ପ୍ରତିରକ୍ଷା କ୍ଷେତ୍ରରେ ମଧ୍ୟ ଏହି ସେତୁ ଏକ ମାଇଲଷ୍ଟୋନ୍ ଭାବେ କାର୍ଯ୍ୟ କରିବ। ଚୀନ୍ ସୀମାରେ ଥିବା ଅରୁଣାଚଳ ପ୍ରଦେଶକୁ ବିନା କୌଣସି ବାଧା ଓ କମ୍ ସମୟ ମଧ୍ୟରେ ଯୁଦ୍ଧାସ୍ତ୍ର ପରିବହନ କ୍ଷେତ୍ରରେ ଏହି ବ୍ରିଜ୍ ସହାୟକ ହେବ। ଆବଶ୍ୟକ ପଡ଼ିଲେ ବାୟୁସେନାର ଫାଇଟର ଜେଟ୍ ମଧ୍ୟ ଏହି ତିନି ଥାକିଆ ରାସ୍ତାରେ ଅବତରଣ କରିପାରିବ। ପ୍ରତିକୂଳ ପରିସ୍ଥିତିରେ ବ୍ରହ୍ମପୁତ୍ର ଉପରେ ତିଆରି ହୋଇଥିବା ଏହି ସେତୁ ଦେଶର ଏକମାତ୍ର ବ୍ରିଜ୍, ଯାହା ସମ୍ପୂର୍ଣ୍ଣ ରୂପେ ୱେଲ୍ଡେଡ୍ ଷ୍ଟିଲ୍ କଂକ୍ରିଟ୍ ମିଶ୍ରିତ ଗ୍ରିଡର ଅଟେ। ଏହା ପ୍ରାୟ 120 ବର୍ଷ ଧରି ସେବା ଯୋଗାଇବ ବୋଲି ଆକଳନ କରାଯାଇଛି।
ये ब्रिज में टोटल स्टील जो लगाया हम लोग सुपर स्ट्रक्चर में 80,000 tons of structural steel. ये वेल्डिंग जो क्रूशियल करके जो बोल रहे first time almost 2500 ton of weld deposit किया हम लोग। That is the magnitude of work that is involved here.
1997ରେ ପୂର୍ବତନ ପ୍ରଧାନମନ୍ତ୍ରୀ ଏଚ୍.ଡି. ଦେବଗୌଡ଼ା ଏହି ବ୍ରିଜ୍ର ଶୁଭ ଦେଇଥିଲେ। 2002ରେ ବାଜପେୟୀ ସରକାର ସମୟରେ ଏହି ପ୍ରକଳ୍ପର କାର୍ଯ୍ୟ ଆରମ୍ଭ ହୋଇଥିଲା। Bureau report, OTV.